ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଆଳୁ ବାଇଗଣ ତରକାରୀ ବନେଇବି। ଆପଣ ଆକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଯଦି ମୋର ଏ ରେସିପି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଏହାଦ୍ୱାରା ମୋର ଯେଉଁ ବି ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଏବେ ବନେଇବା ବିନା ପିଆଜ ରସୁଣରେ ଆଳୁ ବାଇଗଣ ତରକାରୀ। ଆଳୁ ବାଇଗଣ ତରକାରୀ ପାଇଁ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ବାଇଗଣକୁ ଏମିତି ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଆଉ ମୁଁ ଏଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁର ଉପର ଚୋପାକୁ ଛଡ଼େଇକି ଆଳୁକୁ ବି ମଧ୍ୟ ଏଇଭଳି ଭାବରେ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଆଳୁ ବାଇଗଣର କ୍ୱାଣ୍ଟିଟି ଏଠି ଆପଣ ନିଜ ପସନ୍ଦ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ଟମାଟୋ ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ରଫଲି ଚପ୍ କରିକି ନେଇଛି। ଆପଣ ଚାହିଁଲେ ଟମାଟୋକୁ କଦକସ କରିକି ନେଇପାରିବେ କି ପୁରା ଛୋଟ ଛୋଟ କରି କାଟିକି ବି ମଧ୍ୟ ନେଇପାରିବେ। ମୁଁ ଏଠି କଡ଼େଇରେ କିଛି ତେଲକୁ ଦେଇକି ଗରମ କରିନେଉଛି। ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ନେଇପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଥିରେ ପକାଉଛି 2ଟା ଶୁଖିଲା ଲଙ୍କା, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା। ଜିରା, ସୋରିଷ ଆଉ ଲଙ୍କାକୁ ଭଲ ଭାବରେ ଭାଜି ହେବାକୁ ଦେବା। ଆପଣ ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କା ବି ଛୋଟ ଛୋଟ କରି କାଟିକି ଏଥିରେ ପକାଇ ପାରିବେ। ଏବେ ଏଥିରେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡା। ଏଥିରେ ଆମେ କାଟିକି ରଖିଥିବା ଆଳୁକୁ ବି ପକାଇଦେବା। ହଳଦୀ ଗୁଣ୍ଡା ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ତେଲରେ ହଳଦୀ ଗୁଣ୍ଡା ନ ପକାଇ ପାରନ୍ତି। କିନ୍ତୁ ତେଲରେ ହଳଦୀ ଗୁଣ୍ଡା ପକାଇଲେ ଯେତେବେଳେ ଆମେ ଏଥିରେ ପରିବା ପକାଇବା, ତେଲ ବାହାରକୁ ବେଶୀ ଛିଟକିବନି। ମୁଁ ଏଠି ସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଆମେ ଆକୁ କଭର୍ କରିଦେବା। କଭର୍ କରି ଆଳୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଆଳୁ 50ରୁ 60% ସିଝିଯିବ। ମଝିରେ ମଝିରେ କଭର୍ କାଢ଼ି ଆଳୁକୁ ଗୋଳେଇ ନେଉଥିବେ, ନହେଲେ ଆଳୁର ତଳପଟଟା ଲାଗିକି ପୋଡ଼ିଯାଇପାରେ। ମୁଁ ଏଠି 1ରୁ 1.5 ମିନିଟ୍ ପରେ କଭର୍ କାଢ଼ି ନେଇଛି। ମୁଁ ଏଠି ଆଳୁକୁ ଭଲ ଭାବରେ ଗୋଳେଇ ଦେଉଛି। କଭର୍ କରିକି ଆଉ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ହାଫ୍ରୁ 1 ମିନିଟ୍ ପରେ ମୁଁ ଏବେ କଭର୍ କାଢ଼ି ଦେଉଛି। ଏଠି ଆଳୁ 50ରୁ 60% ସିଝିଗଲାଣି ଆଉ ଆଳୁ ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଇଥିରେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆଳୁ ସହିତ ଟମାଟୋକୁ ଭାଜି ନେବା, ଯେମିତି ଟମାଟୋ ସଫ୍ଟ ହେଇଯିବ। ଟମାଟୋ ସଫ୍ଟ ହେବା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲାର ଘୋଳ ବନେଇଦେବା। ସେଥିପାଇଁ ଗୋଟେ ଗିନା ନେଇଛି। ଏଥିରେ ଏବେ ମୁଁ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଉଛି। ଆମେ ଆଳୁ ଭାଜିଲା ବେଳେ ମଧ୍ୟ ହଳଦୀ ଗୁଣ୍ଡ ପକାଇଥିଲେ, ସେଇ ହିସାବରେ ଏଥିରେ ଦେଖିକି ହଳଦୀ ଗୁଣ୍ଡ ପକାଇବେ। ଏବେ ଏଥିରେ ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଏଥିରେ ପକାଇବେ। ଏବେ ଗୋଟେ ଛୋଟ ଚାମଚ କରି ପାଉଡ଼ର ପକାଉଛି। ଯଦି ଆପଣଙ୍କ ପାଖରେ କରି ପାଉଡ଼ର ନଥିବ, ତାହେଲେ ଆପଣ ଗୋଟେ ଛୋଟ ଚାମଚ ଏଥିରେ ଜିରା ଗୁଣ୍ଡ ପକାଇ ପାରିବେ। କରି ପାଉଡ଼ର ଏଠି ବିନା ପିଆଜ ରସୁଣର ଅଛି। ଏବେ ଆମେ ହାଫ୍ କପ୍ ପାଣି ଏଥିରେ ଦେଇକି ୟାକୁ ଭଲ ଭାବରେ ମିକ୍ସ କରିଦେବା। ମସଲା ସବୁକୁ ଭଲ ଭାବରେ ମିକ୍ସ କରିବା, ଯେମିତି ମସଲାରେ କିଛି ବି ଲମ୍ସ ରହିବନି। ମୁଁ ଏଠି ସବୁକୁ ଭଲ ଭାବରେ ମିକ୍ସ କରିନେଇଛି। ମସଲାର ପେଷ୍ଟ ଏବେ ରେଡ଼ି ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଟମାଟୋ ଆମର ଟିକେ ସଫ୍ଟ ହେଇଗଲାଣି। ଏବେ ଆମେ ମସଲା ଗୁଣ୍ଡର ଘୋଳକୁ ପକାଇଦେବା। ଆମେ ଯେଉଁ ମସଲାର ପେଷ୍ଟ ବନେଇକି ରଖିଥିଲେ, ସେଇ ପେଷ୍ଟକୁ ଏଠି ଦେଇଦେଉଛି। ସବୁକୁ ଭଲ ଭାବରେ ମିକ୍ସ କରିକି ମସଲାକୁ ଭଲ ଭାବରେ କଷିବା, ଯେମିତି ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ମସଲା ଏଠି ଭଲ ଭାବରେ କଷିଗଲାଣି, ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ଆମେ କାଟିକି ରଖିଥିବା ବାଇଗଣକୁ ପକାଇଦେବା। ତାପରେ ମୁଁ ଏଥିରେ ମସଲା ଘୋଳ ଯେଉଁ ବନେଇକି ରଖିଥିଲି, ସେଇ ଗିନାକୁ ଧୋଇକି ସେ ପାଣିକୁ ଏଥିରେ ପକାଇ ଦେଉଛି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ବାଇଗଣକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାରେ ଭଲ ଭାବରେ ଭାଜି ହେବା ପାଇଁ ଦେବା। ମୁଁ ଏଠି ମସଲା ସହିତ ବାଇଗଣକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଇଛି। ଏଥିରେ ମୁଁ ଏବେ ପାଣି ଦେଇଦେବି। ଆପଣଙ୍କୁ ଯେତିକି ଗ୍ରେଭିର କନସିଷ୍ଟେନ୍ସି ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି 1.5 ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ସବୁକୁ ଭଲ ଭାବରେ ମିକ୍ସ କଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ମୋର ତରକାରୀ ପାଇଁ ଯେତିକି ଲୁଣ ଦରକାର, ମୁଁ ଏଠି ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିଦେବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତରକାରୀକୁ ସିଝିବା ପାଇଁ ଦେବା, ଯେମିତି ଆଳୁ ଆଉ ବାଇଗଣ ଭଲ ଭାବରେ ସିଝିଯିବ। ଆପଣ ଚାହିଁଲେ ତରକାରୀକୁ କଭର୍ କରି କୁକ୍ କରିପାରିବେ। ମୁଁ ବିନା କଭରରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ଦେଉଛି, ଯେମିତି ଆଳୁ ଆଉ ବାଇଗଣ ପୁରା ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, 6ରୁ 7 ମିନିଟ୍ ପରେ ଆଳୁ ଆଉ ବାଇଗଣ ଭଲ ଭାବରେ ସିଝିଗଲାଣି। ଏଇଠି ଦେଖିପାରୁଥିବେ, ଆଳୁ ଆଉ ବାଇଗଣ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଏଥିରେ କଟା ଧନିଆ ପତ୍ର ଆଉ ଗରମ ମସଲା ପକାଇ ଦେଉଛି। ମୁଁ ଏଠି ହାଫ୍ ଚାମଚ ଗରମ ମସଲା ପକାଉଛି। ଆପଣ ବେଶୀ ଗରମ ମସଲା ଏଥିରେ ପକାଇବେନି, ହାଫ୍ ଚାମଚ ହିଁ ପକାଇବେ। ସବୁକୁ ଭଲ ଭାବରେ ମିକ୍ସ କରିକି ତରକାରୀକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ତରକାରୀ ଏଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା।
ଆଳୁ ବାଇଗଣ ତରକାରୀ ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ଆଳୁ ଆଉ ବାଇଗଣକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବି। ଆପଣ ଆକୁ ରୁଟି, ଭାତ, ପରଟା ସହିତ ଖାଇପାରିବେ। ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। Love you all. Jay Jagannath.